ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ମହାମାରୀ କରୋନାରେ ନିଜ ବାପା ମାଙ୍କୁ ହରାଇ ଅନାଥ ହୋଇଥିବା ଛୁଆଙ୍କ ରକ୍ଷଣାବେକ୍ଷଣ ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନାରେ ବାପା ମାଙ୍କୁ ହରାଇଥିବା ଶିଶୁଙ୍କୁ ମିଳିବ ସରକାରୀ ଆର୍ଥିକ ସହାୟତା। କରୋନାରେ ବାପା ମାଙ୍କୁ ହରାଇଥିବା ଶିଶୁଙ୍କୁ ମିଳିବ ସରକାରୀ ଆର୍ଥିକ ସହାୟତା। ଯୋଜନାର ନିୟମାବଳୀ ଅନୁସାରେ ଯେଉଁ ଛୁଆଙ୍କ କେବଳ ବାପା ହେଉ ବା ମା ଜଣେ ଯଦି କରୋନାରେ ମୃତ୍ୟୁବରଣ କରିଛନ୍ତି, ସେ ଛୁଆଙ୍କୁ ଆଶୀର୍ବାଦ ଯୋଜନାରୁ ମାସିକ 1500 ଟଙ୍କା ଓ ବାପା ମା ଦୁହେଁ କରୋନାରେ ମୃତ୍ୟୁବରଣ କରିଥିଲେ ମାସିକ 2500 ଟଙ୍କା ଛୁଆଙ୍କୁ 18 ବର୍ଷ ପର୍ଯ୍ୟନ୍ତ ଆଶୀର୍ବାଦ ଯୋଜନାରୁ ଆର୍ଥିକ ସହାୟତା ଦିଆଯିବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ କରୋନାରେ ନିଜ ସ୍ୱାମୀଙ୍କୁ ହରାଇଥିବା ଯୋଗ୍ୟ ମହିଳାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଖୁବ୍ ଶୀଘ୍ର ସାମିଲ କରିବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ଯେଉଁ ଛୁଆଙ୍କ କେବଳ ବାପା ହେଉ ବା ମା ଜଣେ ଯଦି କରୋନାରେ ମୃତ୍ୟୁବରଣ କରିଛନ୍ତି, ସେ ଛୁଆଙ୍କୁ ଆଶୀର୍ବାଦ ଯୋଜନାରୁ ମାସିକ 1500 ଟଙ୍କା ଓ ବାପା ମା ଦୁହେଁ କରୋନାରେ ମୃତ୍ୟୁବରଣ କରିଥିଲେ ମାସିକ 2500 ଟଙ୍କା ଛୁଆଙ୍କୁ 18 ବର୍ଷ ପର୍ଯ୍ୟନ୍ତ ଆଶୀର୍ବାଦ ଯୋଜନାରୁ ଆର୍ଥିକ ସହାୟତା ଦିଆଯିବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ କରୋନାରେ ନିଜ ସ୍ୱାମୀଙ୍କୁ ହରାଇଥିବା ଯୋଗ୍ୟ ମହିଳାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଖୁବ୍ ଶୀଘ୍ର ସାମିଲ କରିବା ନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ।